ହେଇଗଲା, ମାନେ ଆମେ ବାହାରିବା ଲେଟ୍ ହେଇଗଲୁ, ତ ତରତର ହେଇକି ଆସି ବସ୍ରେ ଚଢ଼ିଗଲୁ। ତ ବର୍ତ୍ତମାନ ବସ୍ରେ ହିଁ ଅଛୁ। ଆପଣ ଦେଖିପାରୁଥିବେ ବସ୍ ଚାଲିଛି। ଆଉ ବର୍ତ୍ତମାନ ଆମେ ଦିଦି ଘରକୁ ଯାଉଛୁ, ତ କାଲି ସକାଳେ ହିଁ ପହଞ୍ଚିବୁ। ତ ଆପଣ ଆମ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଦେଖନ୍ତୁ, ଆଉ ଆମ ସହିତ ଏନ୍ଜୟ ବି କରନ୍ତୁ।
ଆମ ସହିତ ଏନ୍ଜୟ କରନ୍ତୁ। Long drive.
ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ, କମେଣ୍ଟ କରିକି ବି ନିଶ୍ଚୟ ଜଣାଇବେ। ଆଉ ଆମ ସହିତ ନିହାତି ଏନ୍ଜୟ କରିବେ ଲଙ୍ଗ ଡ୍ରାଇଭ୍। ଭିଡ଼ିଓ ଆପଣମାନଙ୍କୁ ଟିକେ ଝାପ୍ସା ଦେଖାଯାଉଥିବ, ଯେହେତୁ ଏସି ବସ୍ ଡୋର୍ ଫୋର୍ ସବୁ ବନ୍ଦ ଅଛି, ତ ମାନେ ଭଲସେ ଦେଖା ବି ଯାଉନି କାଚ, ସେଇଥିପାଇଁ ଏମିତି ଦେଖାଯାଉଛି। ବୋଧେ ଏଠି ଗାଡ଼ି କିଛି ସମୟ ରହି ତାପରେ ଛାଡ଼ିବ। ସୋ ସାଙ୍ଗମାନେ, ବସ୍ ଭିତରେ ବର୍ତ୍ତମାନ ଅନ୍ଧାର ଅଛି, ମାନେ ବହୁତ ହାଲକା ହାଲକା ଲାଇଟ୍ ଜଳୁଛି, ତ ସେଥିପାଇଁ ଠିକ୍ସେ ଦେଖାଯାଉନି। ଫିର୍ ବି ମୁଁ ଚେଷ୍ଟା କରିବି ଆପଣଙ୍କୁ ଲଙ୍ଗ୍ ଡ୍ରାଇଭ୍ର ମଜା ଦେବା ପାଇଁ। ତ କାହାକୁ କାହାକୁ ଲଙ୍ଗ୍ ଡ୍ରାଇଭ୍ରେ ଯିବାକୁ ପସନ୍ଦ, ଆଉ ଖାସ୍ କରି ରାତିରେ, ମୋତେ ନିଶ୍ଚୟ ଜଣେଇବେ। ତ ବସ୍ଟି ବର୍ତ୍ତମାନ ଟିକେ ଅଟକିକି ଅଛି, କାହିଁକିନା ଏଠି ଲୋକମାନେ ଉଠୁଛନ୍ତି, ତ ସେଇଥିପାଇଁ ବସ୍ ଅଟକିଛି। କିଛି ସମୟ ପରେ ବସ୍ଟି ଛାଡ଼ିବ। ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖିବାକୁ ଚେଷ୍ଟା କରିବି। ସୋ ବର୍ତ୍ତମାନ ବସ୍ଟି ଛାଡ଼ି ସାରିଛି କଟକରୁ। ବର୍ତ୍ତମାନ ଆଉ କେଉଁଠି ରହିବାର ନାହିଁ, ଡାଇରେକ୍ଟ ଏଇନେ ଯାଇକି ପାଣିକୋଇଲି ରଖିବ। ଆଉ ଆପଣ ଦେଖିପାରୁଥିବେ, ଦେଖାଯାଉନି ମୁହଁ କିଛି ମୋର। ଆଉ ପାଣିକୋଇଲି ରଖିବ ଅଧଘଣ୍ଟା, ମେ ବି ଅଧଘଣ୍ଟା ରଖିବ, କାରଣ ଲୋକ ଖାଇବା ପାଇଁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ କେଉଁଝର ରୋଡ଼। ତ ବର୍ତ୍ତମାନ ଟାଇମ୍ ହେଇଛି 12ଟା 15। ତ ରାତି 12ଟା 15 ଆପଣ ଭିଉ ଦେଖିପାରୁଥିବେ, ବାହାରେ ପୁରା ଅନ୍ଧାର, କିଛି ଦେଖା ବି ଯାଉନି, କେବଳ ଗୋଟେ ଗୋଟେ ଗାଡ଼ି ଚାଲୁଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ମୟୂରଭଞ୍ଜ ପହଞ୍ଚି ସାରିଛେ। ବାସ୍ ଘରକୁ ପହଞ୍ଚିବା ଡେରି ଅଛି, ଆଉ କିଛି ସମୟ ରାସ୍ତା, ମାନେ ଆମେ ଆଉ ହାଫ୍ ଆୱାର ଭିତରେ ଫାଇନାଲି ପହଞ୍ଚିଯିବୁ। ତ ବର୍ତ୍ତମାନ ରାତିର ସମୟ ହେଇସାରିଛି, ବର୍ତ୍ତମାନ ଟାଇମ୍ ହେଇଛି 5:30। ଆଉ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭିଜୁଆଲ୍ ବ୍ୟାକ୍ କ୍ୟାମେରା କରିକି। ତ ଆପଣମାନେ ଦେଖିପାରୁଥିବେ ଏଠିକା ପରିବେଶ ସବୁ କେମିତି। ବର୍ଷା ହେଇଥିଲା ନା? ଏପଟେ ସାଙ୍ଗମାନେ ପ୍ରବଳ ବର୍ଷା, ମାନେ ବର୍ତ୍ତମାନ ବି ରାସ୍ତା ଫାସ୍ତା ସବୁ ଓଦା ଅଛି। ଆପଣମାନେ ଦେଖିପାରୁଥିବେ ଭିଉ, ଆପଣ ଦେଖନ୍ତୁ କେତେ ସୁନ୍ଦର। ପୁରା ଗାଁ ଗାଁ ଫିଲିଂ। ଆପଣମାନଙ୍କୁ ବି ଏମିତି ଜାଗା ପସନ୍ଦ କି ନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ।
ଆପଣମାନେ ତ ଭିଉ ଦେଖିଲେ କେମିତି। ତ ଫାଇନାଲି ଆମେ ସହର ଜାଗା ଛାଡ଼ି କିଛି ଦିନ ପାଇଁ ଦେଶୀ ଜାଗାକୁ ପଳେଇ ଆସିବେ। ଆମେ ଓହ୍ଲେଇଲା ପରେ ଦେଖେଇବୁ ଆଉ କିଛି ଦୂରର ରାସ୍ତା। ସୋ ଆପଣମାନେ ଆମ ଭିଡ଼ିଓଟିକୁ ନିଶ୍ଚୟ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟିକୁ ବନେଇ ରୁହନ୍ତୁ। ସୋ ଫାଇନାଲି ସାଙ୍ଗମାନେ, ଆମେ ଆମ ଡେଷ୍ଟିନେସନ୍ ମାନେ ବହଲଦାକୁ, ମାନେ ଦିଦି ଘରକୁ ଆମେ ପହଞ୍ଚି ସାରିଛୁ ଫାଇନାଲି। ଇଏ ହେଉଛି ମୋ ଝିଆରୀ ଆଉ ଇଏ ହେଉଛି ମୋ ବଡ଼ ଦିଦି। ମାନେ ଆମେ ତିନି ଜଣ, ଆମେ ତିନି ଭଉଣୀ। ଇଏ ହେଉଛି ଆମ ଝିଅ, ତିନି ମାର ଗୋଟିଏ ବୋଲି ଝିଅ। ଆଉ ଇଏ ହେଉଛନ୍ତି ମୋର ଏକଲତା ଭିଣେଇ, ଯିଏ ଆମକୁ ଯାଇଥିଲେ ବସ୍ ଷ୍ଟାଣ୍ଡ ଆଣିବା ପାଇଁ। ଆଉ ମୋ ପୁଅ ଦେଖାଉଛି କୁଆଡ଼େ ପଳେଇଛି, ଦେଖା ଦର୍ଶନ ନାହିଁ। ଇଏ ହେଉଛି ମୋର ଇକଲତା ବେଟା, ଯିଏକି ମୋଠୁ ଡେଙ୍ଗା। ଇଏ ହେଉଛି ମୋ ପୁତୁରା।
ଇଟିଲିଟେ ହେବ, ଘୁଗୁନିଟେ ହେବ।
ଆଉ କ'ଣ ହବ?
ଆଉ ଜଳଖିଆରେ ସେତିକି ହିଁ ହବ।
ଆଚ୍ଛା।
ହବ ଆଉ ଘୁଗୁନିଟେ ହବ।
ଆଉ ଟୁଇଁ, କେମିତି ଲାଗୁଛି ଟେଷ୍ଟରେ? ଟେଷ୍ଟି। କ'ଣ ଖାଉଛୁ?
ପନିର କ୍ରୋସିଆନ।
ଆଜିର ସ୍ପେଶିଆଲ ଖାନା କ'ଣ?
ଆଜି ପୋଟଳ ଝୋଳ।
ନା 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 ନା, ପୋଟଳ ନାହିଁ।
ପୋଟଳ ଭଲ, ପୋଟଳ ଭଲ ଲାଗେ। ପୋଟଳ ଖାଇବୁନି?
ନା।
ପୋଟଳ ଆଳୁ।
ପୋଟଳ ଖାଇଲେ ପ୍ଲାଷ୍ଟିକ ଭଳିଆ ଲାଗେ।
ନାଇଁ, ସିଏ ଗଲେ ଭଲ ଲାଗେ। ନା ନା, ପୋଟଳ ଆଳୁ କଷା, ଡାଲି ହବ ଆଉ କଳମ ଶାଗ ଭଜା ହବ ଆଉ ଆଉ ଆମ୍ବ ଆଉ ସାଲଟ ଆଉ।
ବଢିଆ, ପରଫେକ୍ଟ।
ଆଚ୍ଛା।
ଇଏ ପାଣି ପାଣି।
ମାଉସୀ ପୁଅର ପ୍ରେମ କାହାଣୀ। ଏତେ ଦିନ ପରେ ମାଉସୀ ପୁଅର ପ୍ରେମ କାହାଣୀ। ଦେଖନ୍ତୁ, ଏଇଟା ମୋ କୁଆଁ ଛୁଆଟା, ମୋ କୁଆଁ ଛୁଆ। ଆମ ମାନଙ୍କ ସହିତ ଏମିତି ଗେହ୍ଲା ହୁଏ।
ତୁମ ଜୀବନର ପୂର୍ଣ୍ଣିମା।
ଏମିତି ଗେହ୍ଲା ହବା କେବେ ଦେଖିଛନ୍ତି?
ଦେଖ ଦେଖ, ଆମ ଛୋଟ ଛୁଆଟା ଇଏ।
ଏମିତି କୁନା ମୁନା ଛୁଆ ଦେଖିଛନ୍ତି? ଇଏ ଆମର କୁନା ମୁନା ଛୁଆ ଆଉ ଇଏ ଆମର ବଡ଼ ଛୁଆ ଖାଇବାକୁ ଦଉଛି।
ସବୁଠୁ କୁନା ମୁନା ହେଇକିନା ସିଏ ବଡ ହେଇଯାଇଛି।
ମୁଁ ଖାଇବିନି।
ଏଇଟା ହଉଛି ଆମ ସମସ୍ତଙ୍କ ଭଲ ପାଇବା।
ଥଣ୍ଡା ପାଣି।
ଥଣ୍ଡା ପାଣି ସକାଳୁ ସକାଳୁ।
ତାକୁ ଯାହା ବି ଖାଇ ତାକୁ ସେଟ୍ କରୁଛି।
ତୁ ଏମିତି ସେଟ୍ କରିନି ଯେ ଯୋଉଟା କି ଆଉ ଜମା ବାହାରିବନି। ଏମିତି ସେଟିଂ ମାନେ ସେ ନଟ।
ସାଙ୍ଗମାନେ, କେବେ ଦେଖିଛନ୍ତି କଳମ ଶାଗ ଏତିକି ଆମର ଭୁବନେଶ୍ୱରରେ ମିଳିବା, ସିଏ ବି 10 ଟଙ୍କାରେ? ଏଠି ଦେଖନ୍ତୁ, ଦିଦି ଆଣିଛି କଳମ ଶାଗ। ମୁଁ ତା ଶାଗ କହିଥିଲି ସକାଳୁ ଆଣିବା ପାଇଁ। ଏତିକି ବନ୍ଧା ହେଇଛି ମାତ୍ର 10 ଟଙ୍କାରେ। କେତେ ଭଲ ହେଇଛି ନା? ତ ଏଠି ଆମର ଇଡଲି ବସିଛି, ଦେଖଉଛି। ଦିଦି ଆମର ଏଠି ଇଡଲି ବସେଇ ଦେଇଛି ଆଉ ମଟର ବି ସିଝିକି ରହିଛି, ମଟର ଆଳୁ ତରକାରୀ ହବ ବର୍ତ୍ତମାନ ବ୍ରେକଫାଷ୍ଟ। ଆଚ୍ଛା, ଏମିତି ଆଳୁ ବି ଦେଖିଛନ୍ତି ଯଦି କହିବେ ବାବୁ। ଏଠିକାର ସ୍ପେଶାଲ ମୟୂରଭଞ୍ଜ ବହଲଦା ଆଳୁ, ଏମିତି ଲମ୍ବା ଲମ୍ବା ଦେଖନ୍ତୁ।
ମୁଁ ସବୁବେଳେ ଗୋଲ ଆଳୁ ଖୋଜେ, ହେଲେ ଗୋଲ ଆଳୁ ଏଠି ମିଳେନି, ଲମ୍ବା ଲମ୍ବା ଆଳୁ ସବୁ।
ଲମ୍ବା ଲମ୍ବା ଆଳୁ ଏଠି।
ମତେ ଲମ୍ବା ଆଳୁ ଭଲ ଲାଗେ।
ଆଚ୍ଛା, ଏଇ ଆଳୁର ନାଁ କଣ କିଛି ଅଛି?
ଅଛି, ଏଇଟା ହେଲା ନନିତାଲ ଆଳୁ।
ନନିତା ଆଳୁ, ନନିତା ଲାଳୁ ନା ନନିତା ଆଳୁ? ଆଚ୍ଛା, ନନିତା ଆଳୁ। ଏଇ ସାଇଜ ଦେଖନ୍ତୁ, ଏତିକି ଲମ୍ବା।
ଗୋଟେ
ଗୋଲ ଗୋଲ ତ ଆଳୁ ଦେଖିଥିବେ, ଲମ୍ବା ଲମ୍ବା ଆଳୁ ମାନେ ଏତିକି।
ଏଇଟା ସେ ହେମଦସ୍ତା ନହେଲେ ଶିଳପୁଆ, ହେମଦସ୍ତା ପୁଆ ନହେଲେ ଶିଳପୁଆ।
ଏମିତି ଆଳୁ ଦରକାର ଯଦି ନିଶ୍ଚୟ ମୟୂରଭଞ୍ଜ ପଳେଇ ଆସନ୍ତୁ ଖାଇବା ପାଇଁ। ଏଇଠି କ'ଣ ହଉଛି ଦେଖନ୍ତୁ। ଆରେ, ଟିକେ ଗୀତ ଗାଇଦିଅ। ଆମେ ଯେ ତୁମର ଓଡ଼ିଆ ଭର୍ଜନ ଟିକେ ଗାଉଥିଲ, ଟିକେ ଆଉ ଟିକେ ଶୁଣେଇ ଦିଅ।
ଯେ ତୋର
ଆହା।
ଯେ ମୋର।
ବାह ବାହ ବାହ!
ମୁଁ ଯେ ତୋର।
ତୁ ଟିକେ
Lapun is very very busy.
ନେଉଳ ଛୁଆ ଗୀତ ଟିକେ ଗାଇଦେ।
ହଜିଗଲା ଆମ ନେଉଳ ଛୁଆ।
ବା ବା।
ଖାଇଥିଲା ସିଏ କାଉକୁ ଦିଆ। ହଜିଗଲା ଆମ ନେଉଳ ଛୁଆ, ଯାହାର ମୁହଁ ଘଉଥିଲା ଟୁଙ୍କିଲି।
ଭାଇ, ଏମିତିଆ ଗୀତ କିଏ ଗାଏ?
ଯାର ଲେଖକ ହଉଛନ୍ତି ଚନ୍ଦ୍ର କୁମାର ରାଜ, ଆଉ ଗୀତ ସଙ୍ଗୀତକାର ବି ମଧ୍ୟ ସିଏ, ମ୍ୟୁଜିକ ବି ସିଏ, ସବୁ କିଛି ସିଏ ହିଁ।
ତ ବର୍ତ୍ତମାନ ଏଇଠି ଦିଦି ଆମର ଇଡଲି ପିଠା ବନଉଛି।
ପିଠଉ ଦିଆହବ ଏଇନା।
ଆଚ୍ଛା।
ତେଲ ଟିକେ ମାରିଦେଲେ
ଆଉ ଲାଗିବନି।
ଲାଗିବନି ତଳେ। ଇଟଲି। ବସି ଯାଇଛି।
ମାନେ ଆମେ ଆସିଆ ସ୍ପେଶାଲରେ ତୁ ବୋଧେ ବନେଇଛୁ ଇଡଲି କାଲି ବାଟିକିନା।
ହଁ, ଆଉ ଏ ସକାଳେ ଜଳଖିଆ ସବୁ କଣ ଖାଇବ ପୁଣି? ପୁଣି ରଜ ପର, ରଜ ପର ମାନେ
ରଜ ଯାକ ପିଠା, ପୁଣି ରଜ ପରେ ବି ପିଠା ଖିଆ ହଉଛି।
ଏଇନା ଖାଲି ପିଠା ପିଠା। ତ ଭିଣେଇ କହିଲେ ପରା, ମୁଁ ଆଉ ପିଠା ଖାଇବିନି, ବହୁତ ପିଠା ଖାଇଦେଲି।
ଆଉ ପିଠା ଖାଇବାକୁ ଇଚ୍ଛା ନଥିବ ଏଇନେ।
କହିଲେ ମୋର ଏଇନା ରୁଟି ଖାଇବି, ରୁଟି ଖାଇବି, ନହେଲେ ଛତୁଆ ଖାଇବି, ନହେଲେ ମୋର ମୁଢି ଖାଇବି। ଆଉ ମୁଢି ତ ଆମର ମୟୂରଭଞ୍ଜ ଟିକେ ଫେମସ୍ ଖାଦ୍ୟ ନା, ଦିନେ ମୁଢି ନ ଖାଇଲା।
ମୁଢି ବାରିପଦା ମୟୂରଭଞ୍ଜ ଫେମସ୍ ହଉଛି ମୁଢି ମାଂସ ଫେମସ୍ ଯୋଉଟା। ଅନ୍ଧାର କରି କଣ ଚାଲିଛି? ଆରେ, ଅନ୍ଧାର କରି କଣ କରୁଛ ସବୁ? ଥିଏଟର।
ଗୋଟେ ଇଣ୍ଟିଗ୍ରେସନ କରିତେ କିଏ ବସିକି କରୁ।
ମୁଁ ବି ଜଏନ୍ କରିବି। ମୁଁ ବି ଏଇଠି ଜଏନ୍ କରିବାକୁ ଯାଉଛି ଜବରଦସ୍ତି। ସିଏ ବି କଣ କୁହନ୍ତି, ଘୁସପେଟ ଘୁସପେଟ କରିବାକୁ ଯାଉଛି ସମୟ ସହିତ।
ପେଟା।
ଘୁସପେଟ, ଘୁସ ଆଣ୍ଡ ପେଟା। ଆଚ୍ଛା, ଗୋଟେ ଗୀତ ଗାଇଦିଅ।
ତୋର ମୋର, ମୋର ତୋର, ତାପରେ କଣ ଥିଲା?
ଭଲ ପାଇବା କାହାଣୀ ବହୁତ କଷ୍ଟ।
ଚାଲ ଚାଲ ଚାଲ, ଷ୍ଟାର୍ଟ ଷ୍ଟାର୍ଟ।
ତୋର ମୋର, ମୋର ତୋର ପ୍ରେମ କାହାଣୀ ବହୁତ କଷ୍ଟକର।
ବାह ବାह।
ଦୁଇ ଓଠରେ କହି ହୁଏ ନା।
ଲା ଲା।
ସବୁ ଗୀତର ଓଡ଼ିଆ ଭର୍ସନ ପାଇଯିବେ ଆମ ଟୁଇଁ ପାଖରେ। ଆକ୍ଚୁଆଲି ନା ଟୁଇଁ ନୁହେଁ, ଟୁଇଙ୍କିଲ। ଆମେ ଟୁଇଁ ଟୁଇଁ ବୋଲି ଡାକୁ। ଇଏ ହେଲା ଟୁଇଁ, ଇଏ ହେଲା ଟୁଇଁ।
ଟୁଇଁ ଲାଗେ।
ଦେଖୁନାହାନ୍ତି, ଭିତରେ କୋଉଠି ଆଡଜଷ୍ଟ ହେଇଯାଇଛି।
ତା ସାଇଜ ଏମିତି, ସେ କୋଉଠି ବି ଆଡଜଷ୍ଟ ହେଇଯିବ।
କୋଉଠି ବି ଆଡଜଷ୍ଟ ହେଇଯାଉଛି।
ଟାଟା କରିଦେ, ଟାଟା ଟାଟା।
ଏଇଟା ମୋ ହାତ।
ଟାଟା ଟାଟା। ହଁ, ହ୍ୟାଲୋ କହିଦେ, ହ୍ୟାଲୋ ହ୍ୟାଲୋ ଗାଇସ୍ କହିଦେ, ହ୍ୟାଲୋ ଗାଇସ୍, ହ୍ୟାଲୋ। ମୋ ଦାନ୍ତ ସବୁ କି ଦେଖାଯାଉଛି?
ନେ, ଏଇଠି ଦେଖେ।
Hello guys,
hello guys.
Idli ଖାଲୋ।
ମୁଁ ହେଲା ନା ମୋ ମାଉସୀର ଚ୍ୟାନେଲକୁ ସମସ୍ତେ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିବେ, ଜମାରୁ ଭୁଲିବେନି।
ଇଡଲି।
ମୋ ନାଁ ଟ୍ୱିଙ୍କିଲ୍, ଟୁଇ ଟୁଇ।
ସଇଲା ନଟଙ୍କି। ଲାପୁଲ ଏଠି କଣ କରୁଛି?
Lipu is very very busy. କଣ ଦେଖିବା।
Busy person. ଇଆଡ଼େ ଟିକେ ଆମ ସାଙ୍ଗରେ ଟିକେ ଗେଲ, ଆମ ସାଙ୍ଗରେ ଟିକେ ଗେଲ। ଏ ବାବା, ଏ ବାବା, ଏ।
ଏ ବାବା।
ମୋ ପୁଅ, ମୋ ପୁଅ, ମୋ କୁନା ମୁନା ପୁଅଟା, ମୋ କୁନା ମୁନା ପୁଅ। ଦିଦି, କଣ କରୁଛୁ?
ମୁଁ ଘୁଗୁନି ପାଇଁ ଛେଚୁଛି ମସଲା।
ଆଚ୍ଛା, ଛେଚା ମସଲାରେ ଘୁଗୁନି।
ଛେଚା ମସଲା।
ଆଚ୍ଛା। ଶିଳ ବଟା।
ଦେଶୀ ଷ୍ଟାଇଲ ଘୁଗୁନି।
ଏଥିରେ କଞ୍ଚା ଲଙ୍କା ଟିକେ ଛେଚା ହବ। ଅଦା, ରସୁଣ, ପିଆଜ ଟିକେ ଛେଚା ହେଇଗଲା।
ଅଦା, ରସୁଣ, ପିଆଜ ଏକାଥରେ ମିଶେଇକି ଛେଚି ଦେଇଛି।
ଏକାଠି ମିଶେଇକି ଛେଚି ଦେଇଛି ଆଉ।
ଏବେ କଞ୍ଚା ଲଙ୍କା।
ଏବେ ଟିକେ କଞ୍ଚା ଲଙ୍କା ପକେଇଲେ
ମାନେ ଟେଷ୍ଟ ଆହୁରି ବଢି ଯାଇଥିବ ବୋଧେ କଞ୍ଚା ଲଙ୍କାରେ।
କଞ୍ଚା ଲଙ୍କା ପକେଇଲେ ଟିକେ ଟେଷ୍ଟ ଲାଗେ।
ଆଚ୍ଛା, ଏତିକି ସାରା ବଟଲ ସବୁ କଣ ପାଣି ପାଇଁ?
ପାଣି ନାହିଁ, ଇଏ ହେଲା ଆମର ଶୋଷ ଲାଗିଲେ ଯାହା ପିଆଯାଏ। ଶୋଷ ଲାଗିଲେ।
ଶୋଷ ଲାଗିଲେ ଲୋକ ପାଣି ହିଁ ପିଅନ୍ତି। ଯେ
ଆମ ଘରେ ମାନେ ଶୋଷ ଲାଗିଲେ ପାଣି ପିଅନ୍ତି।
ଆଚ୍ଛା, ଏଇସବୁ ମାନେ କୋଲ୍ଡ ଡ୍ରିଙ୍କସ୍ ଏତିକି ସାରା?
ହଁ।
ମାନେ ଶୋଷ ଲାଗିଲେ କୋଲ୍ଡ ଡ୍ରିଙ୍କସ୍ ପିଆ ହବ?
ହଁ।
ବାহ, ଆମର ଗୋଟେ ବୋତଲ ଆସିଲେ ସରୁନି।
ଆମର
ମାସେ ଯାଏଁ ଗଡୁଛି।
ଆମର ଗୋଟେ ବୋତଲ 5 ମିନିଟ୍ ଟାଇମ୍ ଲାଗିବ।
ଯାହା ହଉ, ମସଲା ପୁରା ରେଡି, ମାନେ କୁଟା ମସଲା। ଇଡଲି ରେଡି ହେଇଗଲାଣି।
ହୁଁ।
ଦେଖନ୍ତୁ କେତେ ସୁନ୍ଦର ହେଇଛି।
ହାତରେ ଲାଗୁନି।
ପୁରା ଫ୍ଲଫି ଫ୍ଲଫି ଆଉ ସଫ୍ଟ ସଫ୍ଟ। ଦେଖନ୍ତୁ ଇଡଲି କେତେ ସୁନ୍ଦର ହେଇଛି। ଇଡଲି ତ ଆମର ରେଡି ହେଇଯାଇଛି, ଏବେ ହବ ଘୁଗୁନି। ତ ତେଲ ପଡ଼ିଯାଇଛି। ଏବେ ପଡ଼ିଲା ଆମର କୁଟା ମସଲା। ଲଙ୍କା ଏବେ ପକେଇବୁନି?
ପକେଇବି ଟିକେ।
ଭାଜିଲା ପରେ।
ପଡ଼ିବ ଟିକେ, ଖାଲି ଏଟା ଭାଜିବ।
ଆଚ୍ଛା। ଏବେ ପଡ଼ିଲା କଞ୍ଚା ଲଙ୍କା ଛେଚା।
କଞ୍ଚା ଲଙ୍କା ସ୍ମେଲ୍ ଟିକେ ଭଲ ହବ ପାଇଁ।
ଆଚ୍ଛା, ମାନେ ଭଲ ବାସିବା ପାଇଁ।
ବାସିବ ବି ଆଉ ଟେଷ୍ଟ।
ଟେଷ୍ଟ ବି ଭଲ ଲାଗେ ଆଉ କଞ୍ଚା ଲଙ୍କା ଟେଷ୍ଟ ଯାହା ହେଲେ ବି।
କଞ୍ଚା ଲଙ୍କା ଟେଷ୍ଟଟା ଟିକେ ବେଶୀ ରାଗ ନାହିଁ, ସେଥିପାଇଁ ଚାରି ପାଞ୍ଚଟା ଦେଇଦେଲି।
ଆଜିକାଲି ଲଙ୍କା କୋଉଠି ରାଗ ଲାଗୁଛି କି? ଆଉ ତାକୁ ଆଣି ଫ୍ରିଜ୍ ରଖିଦେଲା ପରେ ସିଏ ସାଧା ହେଇଯାଉଛି।
ଏଗୁଡ଼ା ବି ବହୁତ ଫ୍ରେଶ୍ ଥିଲା, ହେଇଗଲାଣି ମୋର ସପ୍ତାହେ 2 ସପ୍ତାହ ପାଖାପାଖି। ହାଟରୁ ଆସିଥିଲା ଏଇ ଲଙ୍କା। ଏ 2ଟା ହାଟ ହେଲାଣି।
ଏଇଟା କ'ଣ ଜିରା ଗୁଣ୍ଡ?
ଜିରା ପାଉଡର।
ଆଚ୍ଛା, ଜିରା ବଟା ହେଇନି ନା, ଖାଲି ଅଦା, ରସୁଣ, ପିଆଜ ଛେଚା ହେଇଛି।
ହଁ।
ଦେଖ ମା ପୁଅ ପ୍ରେମ ହଉଛନ୍ତି, ମା ପୁଅ ଗେଲ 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 ହଉଛନ୍ତି। ଦେଖ ମା ପୁଅ ଗେଲ। ଓହୋ, ଏଇଟା କ'ଣ ପକେଇଦେଲୁ? ଲଙ୍କାଗୁଣ୍ଡ?
ଲଙ୍କା ଗୁଣ୍ଡ।
ଆଚ୍ଛା। ଏ ପାଣି ପକେଇଲୁ।
ହଁ।
ଭିଣେଇ, କୁଆଡ଼େ ବାହାରିଛ?
ସ୍କୁଲ।
ସ୍କୁଲ ଯିବ? ଆଚ୍ଛା, ଆଜି ସ୍କୁଲ ଅଛି?
ଅଛି।
ଆଚ୍ଛା।
ଆଜି ପରୀକ୍ଷା ଅଛି।
ଆଚ୍ଛା।
ବ୍ଲକ ଯିବାକୁ ପଡ଼ିବ।
ବ୍ଲକ ଯିବାକୁ ପଡ଼ିବ?
ବିଲ୍ ଦବା।
ଆଚ୍ଛା, ଏତେ ସାରା କାମ ସବୁ ସାରିକି ଆସିଲା ବେଳକୁ ସନ୍ଧ୍ୟା।
ସନ୍ଧ୍ୟା ହେଇଯିବ।
ଏବେ ଗାୟବ ପୁରା ହେଇକି ସନ୍ଧ୍ୟାରେ। ହଁ।
ହଳଦୀ ପଡ଼ିଥିଲା, ମୁଁ ଅଳ୍ପ ପକେଇଛି।
ଆଚ୍ଛା, ଆଉ କ'ଣ ପଡ଼ିବ ନା ହେଇଗଲା ମସଲା?
ସେଟା ହେଲି।
ଏଇଟା କୋଉ ମସଲା? ଚଣା ମସଲା?
ଚଣା ମସଲା। ଆଳୁ ପୁରା ମୁଁ ଗୋଟା ଦେଇ ଦେଇଛି।
ଗୋଟା ଆଳୁ ଏଇଠି କାଟିଦେବୁ, ଲମ୍ବା ଲମ୍ବା ଆଳୁ। କି ଆଳୁ କି ଆଳୁ କହିଲୁ ନା?
ଏଟାକୁ ନନିତା ଲାଳୁ କୁହନ୍ତି।
ନନିତା ଆଳୁ?
ନନିତା ଲାଳୁ।
ନନିତା ଲାଳୁ।
ହୁଁ।
ନନିତା ଲାଳୁ, ନନିତା ଆଳୁ ଏକା କଥା।
ହେଲେ ମୁଁ ଜାଣିନି ଏତେ, ମାନେ ମୁଁ ଶୁଣିଛି ଯାହା।
ଆଚ୍ଛା।
ମୁଁ ବି ପୁରା ଇଏ ନୁହେଁ, ଏ ଆଳୁର କେତେ ନା।
ହୁଁ।
ଟିକେ ଏଇଠି ମ୍ୟାସ୍ ମ୍ୟାସ୍ କରିଦେବା।
ହଁ।
ହେଇଯିବ।
ପଡ଼ିଥିଲା।
ଆଉ ଟିକେ ଲୁଣ ଖାଲି ଆଳୁ ମସଲାରେ ଆଉ।
ଅଳ୍ପ ଲୁଣ।
ଆଉ ଟିକେ ନାକ ଆଉ ସିଝେଇଲାକୁ ପକେଇ ଦେଇଛୁ।
ସିଝେଇଲାକୁ ଦେଇଛି।
ହୁଁ।
ପାଣି ଯିବ।
ଏବେ ଫାଇନାଲ। ଫୁଟିଗଲେ ଶେଷ।
ଫୁଟିଗଲେ ହେଇଗଲା ଆଉ ଝୋଳ ଝୋଳ ଟିକେ ରଖିବା।
ଆଚ୍ଛା, ହଁ।
ଇଟଲି ସାଙ୍ଗେ ଖାଇବ ନା, ଝୋଳ ଟିକେ ଥିଲେ ଭଲ ଲାଗେ।
ହୁଁ।
ମଟର ଗୁଡ଼ା ଭାରି ଫ୍ରେଶ୍ ଅଛି ଏଥର। ତରକାରୀ ରେଡ଼ି।
ଇଡଲି ବି ରେଡି।
ଟକାଟକ ଫୁଟୁଛି, ଟକ୍ ଟକ୍ ଟକାଟକ।
ସବୁ ରେଡି, ଏବେ ଖାଲି ପ୍ଲେଟ୍ ଲାଗିବ।
ଗରମ ଗରମ ଘୁଗୁନି ସହିତ ଗରମ ଗରମ ଇଟଲି, ତା ମଜା କିଛି ଭିନ୍ନ ନା।
ଆଉ କ'ଣ?
ଆଗରେ ଆମେ ଯୋଉ ବୋଉ ତିଆରି କରିଦେଉଥିଲା ଯୋଉ, ମୁଁ ସେଦିନ ଜମା ଭାତ ଖାଇନି। ଇଟଲି।
ମୁଁ ବି ତ ରଜରେ ଟୋଟାଲି ଭାତ ହିଁ ଖାଇନି।
ଆଉ ସିଏ ପୁଣି ମା ହାତର ବନା ହେଇଥିବ ପିଠା। ନିଜେ ବନେଇ ଖାଇବା ଗୋଟେ ଭିନେ, ମା ବନେଇ ଦେଇଥିବ ଗୋଟେ ବଢିଆ ଲାଗେ।
ତାର ଟେଷ୍ଟ ଆହୁରି ବଢ଼ିଆ।
ଆମେ ଯେତେ କଲେ ବି ବୋଉ ପରିକା ହାତର ଟେଷ୍ଟ ହୁଏନି।
ସୋ ଆମର ବ୍ରେକଫାଷ୍ଟ is ready. କିଏ ଖାଇବ ଜଲ୍ଦି ପଳେଇ ଆସ। ସୋ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଥରେ ନେକ୍ସଟ ଭିଡ଼ିଓ ସହିତ ଜଲ୍ଦି ହିଁ ଆସିବି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଏତିକି, ବାଏ ବାଏ।